ଗୋରେଖନାଥ ହୁଣ୍ଡିରେ ପିଟିଲା ବୋଲବମ୍ ଗାଡ଼ି। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତାର କୋଟକଣା ଛକ ନିକଟରେ ଥିବା ଗୋରେଖନାଥଙ୍କର ହୁଣ୍ଡିରେ ପିଟି ହୋଇଛି ବୋଲବମ୍ ଗାଡ଼ି। ଗାଡ଼ିରେ ଥିବା 17 କାଉଡ଼ିଆ ଆହତ ହୋଇଛନ୍ତି। ଆହତ ହୋଇଥିବା 5 ଜଣ ଗୁରୁତର ହୋଇଛନ୍ତି। ଆହତ ଗୁରୁତରଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 6 ଜଣ ମହିଳା, 2 ଜଣ ଶିଶୁ ରହିଛନ୍ତି। ଏମାନେ ନୟାଗଡ଼ରୁ ପାଣି ଢାଳି କୁଜଙ୍ଗ ଅଞ୍ଚଳକୁ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋରେଖନାଥଙ୍କର ସିମେଣ୍ଟ ହୁଣ୍ଡିରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ଭର୍ତ୍ତି କରିଥିଲେ। ଜଗତସିଂହପୁର ମନୋଜ ଦାସ ଆମ ସହଯୋଗୀ ଯୋଡ଼ି ସାରିଲେଣି। ମନୋଜ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଏଇ କିଛି ସମୟ ପୂର୍ବରୁ ଏ ଦୁର୍ଘଟଣାଟି ହେଇଛି। କଟକ ପାରାଦୀପ ରାସ୍ତାର ଯୋଉ କୋଟକଣା ଛକ ରହିଛି, ସେଠି ଗୋରେଖନାଥଙ୍କର ଗୋଟେ ହୁଣ୍ଡି ଥିଲା, ଯୋଉ ହୁଣ୍ଡିଟା ସିମେଣ୍ଟ ଖୁଣ୍ଟରେ ତିଆରି ହେଇଛି ଏବଂ କୁଜଙ୍ଗ ଅଞ୍ଚଳର କିଛି କାଉଡିଆ, ପାଖାପାଖି 21 ଜଣ କାଉଡିଆ, ସେଥିରେ 5 ଜଣ ଉର୍ଦ୍ଧ୍ୱ ମହିଳା ଥିଲେ, ଛୋଟ ଶିଶୁ ମଧ୍ୟ ଥିଲେ, ପୁରୁଷ ଲୋକ ଥିଲେ। ଏମାନେ ଏକ ଟାଟା ଏସି ଗାଡି, ଯୋଉଟା ଡାଲା ଗାଡିଟା, ସେଇ ଗାଡିରେ ସେମାନେ ନୟାଗଡରୁ ପାଣି ଢାଳିକିରି ଫେରୁଥିଲେ, କୁଜଙ୍ଗ ନିଜ ଘରକୁ ଫେରୁଥିଲେ। ତେବେ ଏଇ କୋଟକଣା ନିକଟରେ ଭାରସାମ୍ୟ ହରେଇକି ଗାଡିଟି ସେଇ ହୁଣ୍ଡିରେ ପିଟି ଦେଇଥିଲା। ତେଣୁ ଡ୍ରାଇଭରଙ୍କ ସମେତ ପାଖାପାଖି 17 ଜଣ ଆହତ ହେଇଛନ୍ତି ଏବଂ 5 ଜଣ ଗୁରୁତର ହେଇଛନ୍ତି। 5 ଜଣ ସମସ୍ତଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠି 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ସୂର୍ଯ୍ୟ, ଯେ କି 2 ମାସ ତଳେ ପରିବହନ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଥିଲା, ଯୋଉଗୁଡିକ କି ମାଲବାହୀ ଗାଡିରେ ଲୋକମାନଙ୍କୁ ବୁହାଯିବ ନାହିଁ। ଏଥିପାଇଁ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଧନଜୀବନ କ୍ଷତି ହଉଛି। କିନ୍ତୁ ଜଗତସିଂହପୁର ଆରଟିଓଙ୍କୁ ମଧ୍ୟ ଚିଠି ହେଇଥିଲା, ସାରା ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ହେଇଥିଲା। ତେବେ ଗୁରୁତର କଥା ହଉଛି, ଏବେ ଯେହେତୁ ବୋଲବମ ସମୟ ଅଛି, ଯାହାକୁ ବେଖାତିର କରି ଅନେକ ଲୋକ, ଅନେକ କାଉଡିଆ ଭକ୍ତମାନେ ସମସ୍ତେ ଡାଲା ଗାଡିରେ ହିଁ, ଯୋଉମାନେ କି ମାଲବାହୀ ଗାଡିରେ ହିଁ ଯାତାୟାତ କରୁଛନ୍ତି ଜରି ବାନ୍ଧି। ତେଣୁ ବିଭିନ୍ନ ସମୟରେ ଭାରସାମ୍ୟ ହରେଇକି ଦୁର୍ଘଟଣା ଘଟୁଛି। ତେଣୁ ଏ ବାବଦରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ବୋଲି ମଧ୍ୟ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଭକ୍ତମାନେ ଯାଆନ୍ତୁ, କିନ୍ତୁ ଯାତ୍ରୀବାହୀ ଗାଡିରେ ଯାଆନ୍ତୁ, ଯୋଉଥିରେ କି ଲୋକମାନେ ଯାତ୍ରୀବାହୀ ଗାଡିରେ ସେମାନେ ଗଲେ, ମାଲବାହୀ ଗାଡିରେ ଯାଉଛନ୍ତି, ଦୁର୍ଘଟଣା ଘଟୁଛି। ପ୍ରତିବର୍ଷ ଏଇଭଳି ଦୁର୍ଘଟଣା ଘଟୁଛି। ତେବେ ସମସ୍ତଙ୍କୁ ଚିକିତ୍ସା କରାଯାଉଛି ଏବଂ ଯୋଉ 5 ଜଣ ଗୁରୁତର ଅଛନ୍ତି, ସେମାନେ ଡ୍ରାଇଭର ଅଛନ୍ତି, ଜଣେ ଛୋଟ ଶିଶୁ ଆଉ 3 ଜଣ ମହିଳା ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବେ ମନୋଜ, ଯେମିତି ଆପଣ କହୁଛନ୍ତି, ଏଇ ଯେଉଁ ଘଟଣା, ଆମେ ଆଶା କରିବା ଯେ ଅନ୍ତତଃ ପକ୍ଷେ ସରକାରଙ୍କ ପକ୍ଷରୁ ଯାଇଥିବା ଗାଇଡଲାଇନକୁ ଆମେ ମାନିବା ଉଚିତ। ବହୁତ ବହୁତ ଧନ୍ୟବାଦ।